ଆଜି ଫାଇନାଲି ଆମେ ଡିକ୍ଲେୟାର କଲୁ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ଆମେ ଆଣିବାକୁ ଯାଉଛୁ ବା ତାର ସୁଟିଂ ନଭେମ୍ବର 15 ପରଠୁ ଆରମ୍ଭ ହେଉଛି। ତାକୁ ଯାଏ ଆଉ ଏଇଟା ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଏଇଠି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଆୱାର୍ଡ଼ ଦିଆଯାଇଛି, ତାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହେବ? ଗ୍ୟାଙ୍ଗସ୍ ଅଫ୍ ପୁରୀର ସକ୍ସେସ୍ର ପଛ କାରଣ ହେଉଛନ୍ତି ଓଡ଼ିଆ କରାଯାଏ, ପ୍ରଶଂସା ମିଳେ ତାକୁ ନିହାତି କେଉଁଠି ନା କେଉଁଠି କାମ କରିବା ପାଇଁ ଇଣ୍ଟରେଷ୍ଟଟା ଆଉ ଟିକେ ବଢ଼ିଯାଏ। ବଢ଼ିବା ସ୍ୱାଭାବିକ, କାରଣ ଆମେ ସମସ୍ତେ ସେଇଥିପାଇଁ କାମ କରୁ। ଦୁଇପଦ ତାଳି, ଦୁଇପଦ ଭଲ କଥା ମିଳିଲେ ଲୋକ ଆଗକୁ ଯାଏ। ଆଉ ଏଇଟା ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲ୍ ଏଇଠି ଗ୍ୟାଙ୍ଗସ୍ ଅଫ୍ ପୁରୀକୁ ଆୱାର୍ଡ଼ ଦିଆଯାଇଛି, ତାଠୁ ବଡ଼ ସୌଭାଗ୍ୟ ଆମ ପାଇଁ ଆଉ କ'ଣ ହେବ?
ଯଦି ଆମେ କହିବା ଭାଇ, ଗୋଟେ ସେଇ ତ ସମସ୍ତେ ଆମେ ଦେଖିଛୁ, ସମସ୍ତଙ୍କ ମୁହଁରେ ସେଇ ସଂଳାପ ଅଛି।
ନାଇଁ, ଅନୁରୋଧ କରିବି, ସଂଳାପ ମୁଁ କହିବିନି, କାରଣ ମୋର ଅନୁରୋଧ ଏଇଟା ଯେ ଯେତେବେଳେ ସେ ସଂଳାପକୁ ମୁଁ କହିଥିଲି ସୁଟିଂ କରିବା ଟାଇମ୍ରେ, ସେତେବେଳେ ଯେଉଁ ଇଣ୍ଟେନ୍ସିଟି ମୋ ଭିତରେ ଥିଲା, ଯେଉଁ ଭାବରେ ବା ଯେଉଁ ହିସାବରେ କହିଥିଲି, ଏବେ କହିପାରିବି ନାହିଁ। କାରଣ ଏବେ ମୋ ସାମ୍ନାରେ ଯେଉଁମାନେ ଠିଆ ହେଇଛନ୍ତି ସମସ୍ତେ ମୋ ଭାଇ। ଆପଣ ସମସ୍ତେ କେଉଁଠି ନା କେଉଁଠି ମୋ ଭାଇ ଲାଗିବେ ନା, ଆମେ ମଣିଷ ଅଛେ। ତ ସେଇ ରାଗ, ସେଇ ଇଣ୍ଟେନ୍ସିଟି ମୁଁ କେମିତି ଆପଣଙ୍କ ସାମ୍ନାକୁ ଆଣିବି?
ଦର୍ଶକମାନଙ୍କୁ କ'ଣ କହିବାକୁ ଚାହିଁବେ?
ଦର୍ଶକମାନଙ୍କୁ ଏହା କହିବାକୁ ଚାହିଁବି ଯେ ଯେଉଁ କୋଭିଡ଼ ପରେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପରଠୁ ନେଇକି ଯେଉଁ ଗୋଟେ ଗୋଟେ ସିନେମାକୁ ଆପଣମାନେ ସପୋର୍ଟ ଦେଇ ଦେଇ ଚାଲିଛନ୍ତି, ଭଲ ଭଲ ସିନେମାକୁ ସପୋର୍ଟ ଦେଇ ଦେଇ ଚାଲିଛନ୍ତି, ତାକୁ ଦେଇ ଚାଲନ୍ତୁ। ଆପଣଙ୍କ ସପୋର୍ଟ ଆଉ ଆପଣଙ୍କର କ୍ରିଟିକ୍, ଭଲ କ୍ରିଟିକ୍ ମିଳିଲେ ଯେଉଁ ଖରାପ ସିନେମା ବନେଇବାର ଚିନ୍ତାଧାରା ଲୋକମାନେ ଖରାପ ସିନେମା ବନେଇବେନି, ଭଲ ସିନେମା ବନେଇବାର ଚିନ୍ତାଧାରା ଲୋକମାନେ ଆହୁରି ଭଲ ସିନେମା ବନେଇବାକୁ ଚେଷ୍ଟା କରିବେ। କେଉଁଠି ନା କେଉଁଠି ଆମ ଭାଷା, ଆମ ସାହିତ୍ୟ ଆଗକୁ ଯିବ। ଆପଣମାନଙ୍କ ଦ୍ୱାରା, ଆମମାନଙ୍କ ଦ୍ୱାରା ଆମ ଓଡ଼ିଶା ଆଗକୁ ପହଞ୍ଚିବ। ଧନ୍ୟବାଦ। ଓଡ଼ିଶା ମାଟି ତରଫରୁ, ଓଡ଼ିଶା ଦର୍ଶକମାନଙ୍କ ତରଫରୁ, ଓଡ଼ିଆ ଆର୍ଟିଷ୍ଟମାନଙ୍କ ତରଫରୁ ଏମିତି କାମ ଆଗକୁ ସେ କରନ୍ତୁ, ଆମେ ସେମାନଙ୍କ ସହିତ ଅଛୁ।
ଗ୍ୟାଙ୍ଗସ୍ ଅଫ୍ ପୁରୀର ସକ୍ସେସକୁ ନେଇ ଆପଣ କ'ଣ କହିବାକୁ ଚାହିଁବେ?
ପ୍ରଭୁ ଜଗନ୍ନାଥ କହିସାରିଛନ୍ତି, ମୁଁ ଆଉ କ'ଣ କହିବି? ଗ୍ୟାଙ୍ଗସ୍ ଅଫ୍ ପୁରୀର ସକ୍ସେସ୍ର ପଛ କାରଣ ହେଉଛନ୍ତି ଓଡ଼ିଆ, ଓଡ଼ିଆର ସ୍ୱାଭିମାନ ଯେଉଁ କଥା କୁହାଯାଏ, ସେ ଶବ୍ଦ ଆପଣ ଯଦି ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଛନ୍ତି, ସେ ଭିତରେ ଆପଣଙ୍କୁ ଲାଗିବ ଯେ ମୁଁ ଗୋଟେ ଓଡ଼ିଆ। ସେ ଚାଲି ଓଡ଼ିଆ, ସେ କଥା ଓଡ଼ିଆ, ସେ ଖାଇବା ଷ୍ଟାଇଲ୍ ଓଡ଼ିଆ, ପୁରା ଏନଭାରମେଣ୍ଟ ଓଡ଼ିଆ ଥିଲା। ତ ଆମ କଥା ଯେତେବେଳେ ଆମେ କହୁଥିଲେ, ସେଇଥିପାଇଁ ସେ ସଫଳତା ପାଇ, ସେ ଜଗନ୍ନାଥଙ୍କ ଆଶୀର୍ବାଦ।
ଆଉ ଗ୍ୟାଙ୍ଗସ୍ ଅଫ୍ ପୁରୀର କହୁଛନ୍ତି ଆପଣ, ଯେମିତି ଷ୍ଟେଜ୍ ଉପରେ କହିଲେ ଯେ ସେକେଣ୍ଡ ପାର୍ଟ ଆସିବାକୁ ଯାଉଛି, ତ କେତେ ଶୀଘ୍ର ଲୋକଙ୍କୁ ଷ୍ଟେଜ୍ ଦେଖିବାକୁ ପଡ଼ିବ ସେକେଣ୍ଡ?
ସବୁ ଜିନିଷ ତ ଏତେ ଶୀଘ୍ର ନୁହଁ। 2 ବର୍ଷ ହେଲା ଶୁଣିକି ଆମେ ଆସୁଛୁ, କେବେ ଆଣୁଛନ୍ତି, କେବେ ଆଣୁଛନ୍ତି। ତ ଆଜି ଫାଇନାଲି ଆମେ ଡିକ୍ଲେୟାର କଲୁ ଯେ ଗ୍ୟାଙ୍ଗସ୍ ଅଫ୍ ପୁରୀ ପାର୍ଟ 2 ଆମେ ଆଣିବାକୁ ଯାଉଛୁ ବା ତାର ସୁଟିଂ ନଭେମ୍ବର 15 ପରଠୁ ଆରମ୍ଭ ହେଉଛି। ଟିକେ ଅପେକ୍ଷା ରହିଲା, ଆଉ ଆସିଯିବ।
ଫାର୍ଷ୍ଟ ପାର୍ଟର ଏଇଟା ସିକ୍ୱେନ୍ସ ରହିବ ନା କିଛି ଅଲଗା ଡିଫରେଣ୍ଟ ଟାଇପ୍ର ହେବ ଏଥିରେ କିଛି?
ଅପେକ୍ଷାର ଫଳଟା ମିଠା। ଯେଉଁଠୁ ଥିଲା ସେଇଠୁ ଆରମ୍ଭ ହେଉଛି।
ତ ଶେଷରେ।